ଦେଖୁଛ? ଏବେ ଏଇ ବଲ୍ ମୁଁ ଯାହାକୁ ଦେବି, ସିଏ ବଲ୍ ଧରିକି ଠିଆ ହେବ ଆଉ ମୁଁ ଯୋଉ ପ୍ରଶ୍ନ ପଚାରିବି, ତାର ଉତ୍ତର କହିବ, ହେଲା? ଆଚ୍ଛା, ମୁଁ ପ୍ରଥମେ ବଲ୍ ଦେବି ସାଇ ପ୍ରକାଶକୁ। ଠିଆ ହେଇପଡ଼ ବଲ୍ ଧରିକି। ଏବେ ସାଇ ପ୍ରକାଶ କୁହ, ତୁମ ନାମ କଣ? ବଡ଼ ପାଟିରେ କହିବ। ମୋ ନାଁ ସାଇ ପ୍ରକାଶ ବେହେରା। ତମ ଘରେ କିଏ କିଏ ସବୁ ଅଛନ୍ତି? ଆଉ କିଏ ନାହାନ୍ତି? ତମ ଜେଜେମା ଅଛନ୍ତି କି? ଜେଜେମା ଅଛନ୍ତି? ନାହାନ୍ତି? ଆଉ ତମ ଦିଦି ନାହାନ୍ତି? ଦିଦି ନାହାନ୍ତି? ଅଛନ୍ତି। ଆଚ୍ଛା, ଏବେ ବଲଟାକୁ ମତେ ଦେଇଦିଅ। ବଢିଆ ହେଇଗଲା। ଆଚ୍ଛା, ଏବେ ମୁଁ ବଲ ଦେବି ପବିତ୍ରକୁ। ଠିଆ ହେଇପଡ଼। ତମର ନାମ କୁହ। ବଲକୁ ଛାଡ଼େ ମୁଁ ସାମ୍ନାରେ ଧରିବା। କଣ ଖାଇବାକୁ ଭଲ ଲାଗେ ତମକୁ? କଣ ଖାଇବାକୁ ଭଲ ଲାଗେ? ଶାଗ। ଏତେ ସାରା ଜିନିଷ ଅଛି, ତାକୁ ଶାଗ ଭଲ ଲାଗେ। ହଉ, ଭଲ କଥା। କଣ କାମ କରିବାକୁ ଭଲ ଲାଗେ? ସବୁ କାମ ତୁ କରୁଛୁ? ଏତେ ସାରା କାମ? ଆଁ, ତତେ କୋଉ କାମଟା ବେଶୀ ଭଲ ଲାଗେ କରିବାକୁ? ପ୍ୟାଣ୍ଟ ସାର୍ଟ ସଫା କରିବାକୁ ଭଲ ଲାଗେ। ଆଚ୍ଛା, ବହୁତ ବଢିଆ କଥା ନାଇଁ? ତାକୁ ଗୋଟେ କ୍ଲାସ୍। ଆଚ୍ଛା, ଆମର ସାଇ ପ୍ରକାଶ ଟିକେ ଠିଆ ହେଇପଡ଼। ତମେ ଆଉ ଦିଟା ପ୍ରଶ୍ନର ଉତ୍ତର ଦେଇନ। ତମକୁ କଣ ଖାଇବାକୁ ଭଲ ଲାଗେ? ତତେ ବି ଶାଗ ଭଲ ଲାଗେ? ଏତେ ସାରା ଜିନିଷ ଅଛି, ଆଉ କିଛି ଭଲ ଲାଗେନି? ତୁ ସବୁବେଳେ ଶାଗ ଖାଉଛୁ, ଆଉ କିଛି ଖାଉନୁ? ବାବା କିଛି ଦଉନାହାନ୍ତି? ଆଉ ଦଉଛନ୍ତି? କଣ ଦଉଛନ୍ତି? ଚିକେନ। ଚିକେନ ଭଲ ଲାଗେ କି ଭଲ ଲାଗେନି? ଚିକେନ ମଟନ ଭଲ ଲାଗେ? ଆଚ୍ଛା, ଏଇଆ କହୁନ, ଯୋଉଟା ସବୁଠୁ ଭଲ ଲାଗେ, ପ୍ରିୟ ଖାଦ୍ୟ। କୋଉ କାମ କରିବାକୁ ଭଲ ଲାଗେ? ସବୁ କାମ କରିଦେବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବସି ପଡ଼ ସୁନା ପୁଅଟା। ଏବେ ମୁଁ ବଲ୍ ଦେବି ଅଂଶୁମାନକୁ। ଠିଆ ପଡ଼ ଅଂଶୁମାନ। ଏବେ କହିବ ତାର ନାମ କୁହ। ମୋର ନାମ। ତମ ଘରେ କିଏ କିଏ ସବୁ ଅଛନ୍ତି?
ଆଚ୍ଛା,
ତମକୁ କୋଉ ଖାଦ୍ୟ ଭଲ ଲାଗେ ସବୁଠୁ?
ସେଉ।
ସେଉ ଭଲ ଲାଗେ, ବଢିଆ କଥା ନାଇଁ କି? ଫଳ ଖାଇବାକୁ ଭଲ। କଣ କାମ କରିବାକୁ ଭଲ ଲାଗେ? ସାଇକେଲ ଚଲେଇବାକୁ ତାକୁ